ବି ଥମ୍ବନେଲ୍ ଲଗେଇ ଦିଅନ୍ତି। ବହୁତ ସାରା ମାନେ ଅଛି। ତ ସେଇ ଜିନିଷ ଗୁଡ଼ା ମୁଁ କ'ଣ କହିବି, ଇମ୍ପାକ୍ଟ ପଡ଼ୁଛି। ତ କ'ଣ କରିବା, ତାଙ୍କ ସମସ୍ତେ ତ ଦୁନିଆରେ ସମାନ ନଥାନ୍ତି କହିଲି। ତ ତାକୁ ଆଉ କ'ଣ କହିପାରିବି, ସେ ନିଜେ ହିଁ ଚାହିଁଲେ ଇଏ କରିପାରିବେ।
ଯେତେବେଳେ ବି ଓଡ଼ିଶା ଆପଣ ଆସୁଛନ୍ତି, ଓଡ଼ିଶାବାସୀକି କିଛି ନା କିଛି ଟିକେ ଟିପ୍ସ ଦିଅନ୍ତି।
ଆଜ୍ଞା। ଆଜ୍ଞା।
ଏଥର ସେମିତି କିଛି ଟିପ୍ସ ଦେଇଛନ୍ତି?
ହଁ, ମୁଁ ବହୁତ ସାରା କଥା ଏଥିରେ କହିଛି, ଲୋକଙ୍କୁ ପସନ୍ଦ ଆସିଛି, ବହୁତ ସାରା କଥା ପସନ୍ଦ ବି ଆସିନି। ତ ସବୁଠୁ ବଡ଼ ମୋଟିଭେଟ୍ ହେଲା ମୋ ଲାଇଫ୍, ମୋ ଫ୍ୟାମିଲି। ଆପଣ କାଲି ପରଦିନ ବ୍ଲଗ୍ ପକେଇଲେ, ଲୋକ ଦେଖିଲେ, ତ ସେମାନେ ନିହାତି ଦିନେ ନା ଦିନେ ଇଏ ହେବେ କି ହଁ ଭାଇ, ଏଇଠୁ ଧର ଯାଇକି ଲୋକଟା ଏଠି ପହଞ୍ଚି, ଆମେ କାହିଁକି? ବହୁତ ସାରା ମେସେଜ୍ ବି ଆସିଲା, ଭାଇ ତୁମ ଲାଇଫ୍ରେ ଆମେ ବହୁତ ମୋଟିଭେଟ୍ ହେଲୁ, ଆଗକୁ ମୁଁ ଠକି ଯାଇଥିଲି, ଏଇନା ମୁଁ ଆଉ ଛକେ ଉଠୁଛି। ତ ମୁଁ ତାଙ୍କୁ ରିପ୍ଲାଏ ବି କରେ, ଭାଇ ଅଲ୍ the best, ଠିକ୍ ଅଛି। ମୁଁ ସମସ୍ତଙ୍କୁ ସପୋର୍ଟ ନେଇକି ଚାଲିଛି। ଆଉ ବହୁତ ସାରା ଲୋକ ଏବେ ନ୍ୟୁଜ୍ ଆସିଲା ପରେ ବହୁତ ସାରା ଲୋକ କମେଣ୍ଟ କରୁଥିଲେ, କ'ଣ ସେ PM ନା ଇଏ। ତ ମୁଁ କହିବି, ଗୋଟେ ୟୁଟ୍ୟୁବର ଏଇନା ବିଗ୍ ବସ୍କୁ ଯାଇଥିଲା, ଏଲଭିସ୍ ଯାଦବ, ସିଷ୍ଟମ୍ ହଲାଇଦେଲା ଭାଇ। ତ ଏଇନା ସୋସିଆଲ ମିଡ଼ିଆରେ ହିଁ ହିରୋ ଅଛନ୍ତି ସମସ୍ତେ। ସେ ମାନେ ଖାଲି ସିନେମାରେ ହିରୋ ହେବେ ଯେଉଁମାନେ ଏଇନା ଆଚିଭମେଣ୍ଟ, ମାନେ ଗୋଟେ ଚାନ୍ସ ପାଇବା ପାଇଁ ଏଠି ସେଠି ଦୌଡ଼ୁଥିଲେ ଆଗରୁ, ଏଇନା ସେଇ ସବୁ ଜିନିଷ କାହାକୁ କରିବା ଦରକାର ନାହିଁ। ତ ଗୋଟେ ଟାଇମ୍ ଆସିବ, ୟୁଟ୍ୟୁବର ମାନେ ହିଁ ସବୁଠୁ ବଡ଼ ସେଲିବ୍ରିଟି ରହିବେ, ଆପଣ ଦେଖିବେ ତାଙ୍କର ହିଁ କ୍ରେଜ୍ ରହିବ। ଆଉ ଆମେ କାହିଁକିନା ଆମେ ଡାଇରେକ୍ଟଲି, ଆପଣ କେଉଁ ହିରୋ ଆପଣଙ୍କୁ ଗୋଟେ ରିପ୍ଲାଏ ଦେବନି ୟା ତାକୁ ଫଲୋ ବ୍ୟାକ୍ କରିବନି, କିନ୍ତୁ ୟୁଟ୍ୟୁବର ସହିତ ଆପଣ ଡେଲି ଗୋଟେ କନେକ୍ଟ, ଧର 10ଟା ବି ମେସେଜ୍ ପଠାଇ ଦେଉଛନ୍ତି, ସେ ତୁମକୁ କିଛି ଗୋଟେ ହେଲ୍ପ କରିବ। ତ ମୋତେ ଲାଗେ ଯେ ଗୋଟେ ସେଲିବ୍ରିଟି ଧର ଫିଲ୍ମରେ ଅଛନ୍ତି, ତ ତାଠାରୁ ବେଟର୍ ଇଏ ବି ଅଛନ୍ତି। ତ ସେମିତି ଲୋକ, ସେଥିପାଇଁ ଲୋକ ମୋତେ ଭଲ ପାଉଛନ୍ତି, ଫଲୋ କରୁଛନ୍ତି ଆଜି ଲୋକ ଏମିତି।
ହଁ ଭାଇ, ଆପଣଙ୍କ ଝିଅ ଫଲୋଅର୍ସ ଆଉ ଫ୍ରେଣ୍ଡ ମାନେ କେତେ ଅଛନ୍ତି?
ବହୁତ ବହୁତ ବହୁତ।
ତ ସେଇମାନେ କିଛିଟା ସର୍ଟକଟ୍ରେ ଯିବା ପାଇଁ ହେଲେ, ନିଅନ୍ତୁ କିଛି ଗୋଟେ ବୋଲ୍ଡ ଟାଇପ୍ର କରିଦେଉଛନ୍ତି, କିନ୍ତୁ ନେଗେଟିଭ୍ କିଛି ଇଏ କରୁଛନ୍ତି, ତ ଲୋକଙ୍କ ଉପରେ ବି ବହୁତ ପ୍ରଭାବ ପଡ଼ୁଛି ସେଇ ଜିନିଷ। ଲୋକ ସେଇ ଭିଡ଼ିଓଟାକୁ ଦେଖିବା ପାଇଁ ବୋଲି ତାଙ୍କର ମିଲିୟନ୍ସ ବି ଚାଲିଯାଉଛି। ତ ତାଙ୍କ ପାଇଁ ପଦରେ କିଛି?
ନା, ମୋତେ ଯେ ମୁଁ ଗୋଟେ କଥା କହିବି ଭାଇ, ମୁଁ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ରେଡ଼ି ଅଛି, କିନ୍ତୁ ଆପଣ ମୋ କଥା ବି ଥରେ ଭାବନ୍ତୁ କି ଲବ ଭାଇ ଅଛି। ତ ଆପଣ ଧର ଗୋଟେ ଜଣେ ଜଣେ ଭିଡ଼ିଓ ପକାଇଛନ୍ତି, ସେଠି ମୋ ମୁହଁ ଦେଖାଯାଉନି, ଖାଲି କ୍ରାଉଡ଼୍ ଅଛି ଆଉ ସେଠି ଟାଇଟେଲ୍ ପଡ଼ିଛି ଲବ ହାଁସଦା ବ୍ୟାକ୍ ଇନ୍ ଇଣ୍ଡିଆ। ତ ସେଠି ତାଙ୍କର ଲକ୍ଷେ ଲେଖା ଭ୍ୟୁ ଯାଇଛି। ତ ସେ ଖରାପ କାମ ଆପଣଙ୍କୁ କରିବାର କିଛି ଦରକାର ନାହିଁ କି ଖରାପ ନାଁ ମୋ ବିଷୟରେ ୟୁଜ୍ କରିବା ଦରକାର ନାହିଁ, ଆପେ ଆପେ ଭ୍ୟୁ ପଳେଇ ଆସିବ। ତ ଆପଣ ତାଠୁ ବେଟର୍ ହେବ କି ମୋତେ ଆହୁରି ରିକ୍ୱେଷ୍ଟ କରି ଧର ଟାଇମ୍ ମାଗିକି ଭଲ ଗୋଟେ ଭିଡ଼ିଓ ଆମେ ସାଙ୍ଗରେ ବନେଇଲେ, ତାହେଲେ ଆପଣଙ୍କୁ ବହୁତ ବେଟର୍ ଇଏ ହେବ। ତ ଜଣଙ୍କ ସହିତ ଖରାପ ସମ୍ପର୍କ ରଖି ଭିଡ଼ିଓ ବନେଇବା ଅପେକ୍ଷା ଭଲ ସମ୍ପର୍କ ରଖିକି ଭଲ ଇଏ କରିକି ଭିଡ଼ିଓ ବନେଇଲେ ବହୁତ ଭଲ ହେବ। ଆଉ ମୁଁ ସମସ୍ତଙ୍କୁ ସପୋର୍ଟ କରୁଛି, ତ ଆପଣ କାହିଁ ଖରାପ ରାସ୍ତାକୁ ଯିବେ? ଯଦି ମୁଁ ଆପଣଙ୍କୁ ଟାଇମ୍ ନଦେଲେ, ଇଏ ଦେଲେ, ତାହେଲେ ମୋ ବିଷୟରେ ନେଗେଟିଭ୍ ଜିନିଷ କଲେ କି କ'ଣ କଲେ, ତ ମୋ ଭିଡ଼ିଓ ଅପଲୋଡ଼ କରିବା ଆଗରୁ ଥରେ ଭାବନ୍ତୁ। ଆପଣ ଯାହାକୁ ଏତେ ମାନୁଛନ୍ତି, ତା ଲାଇଫ୍ରେ ତା ଇଜ୍ଜତ ଯେତିକି ଅଛି, ତାକୁ ସଦାବେଳେ ରେସପେକ୍ଟ ଆମେ ଦେବା। ଆଉ ମୁଁ ବି ଟ୍ରାଏ କରିବି ଆପଣମାନଙ୍କୁ ରେସପେକ୍ଟ ଦେବି। ତ ଆମ ଭିତରେ ଗୋଟେ ଭଲ ସମ୍ପର୍କ ଥାଉ ସେଇଟା।
ବ୍ଲଗ୍।
ସାଉଥ ଆଫ୍ରିକାର କିଛିଟା ଅନୁଭୂତି।
ସାଉଥ ଆଫ୍ରିକା ତ ନୁହଁ, ମୁଁ ଇଷ୍ଟ ଆଫ୍ରିକା ଯାଇଥିଲି। ତ ଇଷ୍ଟ ଆଫ୍ରିକାର ସବୁଠୁ ଭଲ ଅନୁଭୂତି ଅଛି କି ମୁଁ ଜଙ୍ଗଲ ସଫାରି ଯାଇଥିଲି, ଯେଉଁଟାକି ଆମ ମୁଖ୍ୟତଃ ମୁଁ ଆକ୍ଚୁଆଲି ଆମ ଏଠି ତ ଆନିମଲ୍ ନାହାନ୍ତି, ତ ମୁଁ ବହୁତ ସାରା ଆନିମଲ୍ ନାଁ ଭୁଲ ବି କହିଦେଇଥିଲି, ଆମେ ଦେଖିପାରୁନେ। ତ ବହୁତ ହି ଭଲ ଥିଲା ସେଇଟା ମୋ ପାଇଁ।
ନେକ୍ସଟ ବର୍ତ୍ତମାନ?
ନେକ୍ସଟ ଆକ୍ଚୁଆଲି ମୁଁ ଇଣ୍ଡୋନେସିଆ ଯାଉଛି, ତ ସେଇଟା କାଲି କତିରୁ ଷ୍ଟାର୍ଟ କରୁଛି। ସେଥିପାଇଁ ମୁଁ ଇଣ୍ଡିଆରେ ବି ଆସିକି କେବଳ 3 ଦିନ ପରେ ମୁଁ ପଳେଇ ଯାଉଛି, ରେଷ୍ଟ ବି ନେଉନି। ଚାଲ ଏଇନା ଯିବା ଇଣ୍ଡୋନେସିଆ, ଦେଖିବା କ'ଣ କ'ଣ ହେଉଛି।
କ'ଣ କ'ଣ ଭିଡ଼ିଓ ଅଛି ପ୍ଲାନ୍ କରୁଛନ୍ତି?
ମୁଁ ଏଯାଏଁ କିଛି ପ୍ଲାନ୍ କରିନି, ଖାଲି ଯାଉଛି। ମୋତେ ପ୍ଲାନ୍ କରତେ ଟାଇମ୍ ମିଳେନି, କିନ୍ତୁ ଅଛି ଗୋଟେ ପ୍ଲାନ୍, ସେଇଟା ତୋର ସକ୍ସେସ୍ ହେଲା ଭିଡ଼ିଓଟା ଆସୁଛି, ଦେଖିବେ। ଆଉ ଲବ ଭାଇର ଏତିକି ଅଛି ଯେ ସେ ଭଲ ଭିଡ଼ିଓ ହିଁ କରିବ।
ଗୋଟେ ପରେ ଗୋଟେ ସକ୍ସେସ୍।
ଆଜ୍ଞା।
ଯେତେବେଳେ ଆପଣ ଗୋଟେ ସକ୍ସେସ୍ ମିଳେ, ଗୋଟେ ଜାଗାରେ ଫେଲର ବି ହେଇଯାନ୍ତି, ତ ସେଇ ଜାଗାରେ ନେକ୍ସଟ ପ୍ଲାନିଂ କେମିତି କରନ୍ତି?
ଆକ୍ଚୁଆଲି ମୁଁ ମୋର ବହୁତ ସାରା ଗୋଟେ ଜାଗାରେ ଯିବା ଆଗରୁ ଫ୍ଲାଇଟ୍ ବି ମିସ୍ ହେଇଯାଏ। ବହୁତ ଥର ଏମିତି ହେଇଛି, ଥାଇଲାଣ୍ଡ ଯିବା ଆଗରୁ ଫ୍ଲାଇଟ୍ ମିସ୍ ହେଇଯାଏ। ତ ମୁଁ ସେଇଠୁ ମେଣ୍ଟାଲି ମୁଁ ବହୁତ ହି ଷ୍ଟ୍ରଙ୍ଗ ଥାଏ ନା, ହଉ ଠିକ୍ ଅଛି, ମିସ୍ ହେଇଗଲା, ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ ଲଗେଇକି ଆଡ଼େ ସିଆଡ଼େ କେମିତି ଗୋଟେ କରିକି ମୁଁ ଲାଗି ପଡ଼େ ଯେ କେମିତି ମୁଁ ସେଇଠି ମୁଁ ଇଏ କରେ। ତ ଫେଲୁଅର୍ ହେଇଗଲେ ତ ବସିକି ରୁହନ୍ତୁନି, ଟିକେ ଭାବନ୍ତୁ, 2 ମିନିଟ୍ ଟାଇମ୍ ନିଅନ୍ତୁ, ଆଉ ଟିକେ ଉଠନ୍ତୁ, ଚାଲ ଭାଇ, ଯାହା ହେଲା ପଇସା ଲସ୍ ହେଇଛି, ତ କେମିତି ସେଇଟାକୁ ମୁଁ ରିକଭରି କରିବି। ଆଉ ଯେଉଁଠି ମୁଁ କୁହନ୍ତୁ ଯେଉଁ କଣ୍ଟ୍ରି କହିଛି ଯିବି ମାନେ ଯିବି, ଯାହା ବି ହେଇଯାଉ ସିଏ, ସେଇଟା ଆପଣ ଚେଷ୍ଟା କରନ୍ତୁ।
ଲବ ଭାଇ ଯେତେବେଳେ ପାଦ ଥୋଇଥିଲେ ୟୁଟ୍ୟୁବ୍ ଆଉ ବ୍ଲଗର ଦୁନିଆରେ, କେମିତି ତାଙ୍କର ପାଦ, ମାନେ କେମିତି ମନକୁ ଆସିଲା ଯେ ମୁଁ ଏଇ ଦୁନିଆକୁ ଯିବି, ଏମିତି ବ୍ଲଗିଂ କରିବି?
ଆଜ୍ଞା।
ଅଭିନୟରୁ ବ୍ଲଗର କେମିତି ଥିଲା?
ଆଜ୍ଞା। ଅଭିନୟ ତ ନୁହଁ, ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର କରିଛି, ତାପରେ ଅଭିନୟ ବି କରିଛି ବହୁତ ସାରା ଜାଗାରେ, ଭଏସ୍ ଓଭର ବି, ଭଏସ୍ ଯେଉଁ ବହୁତ ସାରା ଲୋକଙ୍କର ଦେଉଥିଲି। ତ ମୋ ଲାଇଫ୍ରେ ସବୁ ଜିନିଷଟା ଗୋଟେ ଗୋଟେ ଏକ୍ସପିରିଏନ୍ସ କରିକି କରି କରିକି ଯାଇଛି, ଯେଉଁଥିପାଇଁ କି ଆଜି ଯାଏଁ ମାନେ ମୋର ଯେଉଁ ଯେମିତି ଅଛି କି ଶିକ୍ଷା ଶିଖିଛି ବହୁତ ସାରା ଜିନିଷ। ତ ଆପଣ ଲାଇଫ୍ରେ ଯେଉଁଠି ବି ଯାହା ଶିଖୁଛନ୍ତି, ସେଇଟା ଆପଣଙ୍କୁ ବହୁତ ଲାଇଫ୍ରେ କାମରେ ଆସିବ। ଆପଣ ଖରାପ ଏକ୍ସପିରିଏନ୍ସ ବି ଲାଇଫ୍ରେ ବହୁତ ଜାଗାରେ କାମରେ ଆସିବ। ସବୁ ଜିନିଷକୁ ଗୋଟେ ଶିକ୍ଷା ହିସାବରେ ନିଅନ୍ତୁ, ଆଉ ମୁଁ ବି ସେଇଭଳିଆ ନେଇଛି, ତ ଭଲ ଲାଗୁଛି ଏବେ।
ଯେତେବେଳେ ଗୋଟେ ବ୍ଲଗିଂ କଲାବେଳକୁ ନୂଆ ଜାଗାକୁ ଯାଇଥିବେ ଆପଣ, କୌଣସି ରାସ୍ତାଘାଟ ଜାଣିନଥିବେ, କେବେ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଆପଣ?
ଆଜ୍ଞା। ହଁ, ବହୁତ ଜାଗାରେ ମୁଁ ରାସ୍ତା, ବୁରୁଣ୍ଡି ୱାର୍ଲଡ଼ର ସବୁଠୁ ଗରିବ କଣ୍ଟ୍ରି, ସେଠି ମୁଁ ରାସ୍ତା କଡ଼ରେ ଶୋଇଛି ଟେଣ୍ଟ ବାନ୍ଧିକି, ଆଉ ଭୋକିଲା ବି ରହିଛି ବହୁତ ଟାଇମ୍ରେ। ବେଳେବେଳେ ରାତିରେ ଗାଡ଼ି ମିଳେନି, କିନ୍ତୁ ଭଗବାନ ଦୟାରୁ ମୁଁ କେଉଁଠି ଏତେ ଅସୁବିଧା ଜାଗାରେ ପଡ଼ିନି ଯେଉଁଠିକି ମୁଁ ଇଏ ହେଇଛି, କିନ୍ତୁ ବଞ୍ଚିକି ପଳେଇ ଆସିଛି।
ଓଡ଼ିଶାରୁ ଯାଇକି ବାହାରେ ବ୍ଲଗିଂ କଲେ, କିନ୍ତୁ ଓଡ଼ିଶାକୁ ଯେତେବେଳେ ଫେରିଲେ ସେଠି ଆପଣଙ୍କୁ ଜଣେ ମିସବିହେଭ୍ କଲେ।
ଆଜ୍ଞା। ନା, ସେଇଟା ମିସବିହେଭ୍ ନୁହଁ।
ତ
ଆକ୍ଚୁଆଲି ଜିନିଷଟା କ'ଣ ହେଇଥିଲା ସେଇଦିନ ଯେହେତୁ ଏତେ ଭିଡ଼ ହେଇଯାଇଥିଲା, ତ ସିଏ ଆମର ପୋଲିସ ବାଲା ନଥିଲେ, ସିଏ ଗୋଟେ ଆଡ଼ାନୀର ଯେଉଁ ଏୟାରପୋର୍ଟର ଇଏ କରୁଥିଲେ, ତ ତାଙ୍କର ସେଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ତ ସେମାନେ ଯେମିତି ଆକ୍ଚୁଆଲି ଲୋକମାନଙ୍କୁ ଠେଲା ଠେଲି କରିକି କହିଲେ, ତ ସେଠି ଆପଣ ସେଇଟା ତାଙ୍କର ଅଧିକାର ନଥିଲା। ଯଦି ସେଠି ପୋଲିସ ବାଲା ଆସିକି କହିଥାନ୍ତେ ତାହେଲେ ସେଇଟା ହେଇଥାନ୍ତା, କି ସେଠି ଯେଉଁ ସିକ୍ୟୁରିଟି ବାଲା ଥିଲେ ସେମାନେ କହିଥିଲେ ହେଇଥାନ୍ତା। କିନ୍ତୁ ସେ ଆଡ଼ାନୀର ଜଣେ ଷ୍ଟାଫ୍ ଥିଲେ, ସିଏ ହିଁ ଇଏ କରୁଥିଲେ। ତ ଗୋଟେ ଛୋଟ ଛୁଆଙ୍କୁ ବି କ'ଣ ଗୋଟେ ଇଏ କରିଦେଇଥିଲେ। ସେଇଠୁ ଆଉ ଯେଉଁ ସବସ୍କ୍ରାଇବର ମାନେ ଯେଉଁ ମୋର ଥିଲେ ସେମାନେ ବି ରାଗିଗଲେ ଟିକେ କି ତୁମେ ଏମିତି କରିବାଟା ତୁମର ଠିକ୍ ହେଲାନି, ଛୋଟ ଛୁଆ ଅଛି, ସେଇସବୁ ଜିନିଷ ମୁଁ ଟିକେ କ୍ଲିପ୍ରେ ଦେଖୁଥିଲି ଭିଡ଼ିଓରେ। ତ ସେମିତି କିଛି ନାହିଁ, କାହା ସହିତ ମୁଁ କାହାକୁ ଆଉ ଖରାପ ବି ଭାବୁନି। ଆଉ ତାପରେ ଏମିତିକା ଜିନିଷ ହୁଏ, ତ ତାପରେ ସିଏ ଜାଣିନଥିବେ କି ହଁ କିଏ ଆସୁଛି କ'ଣ ନାହିଁ। ତାପରେ ମୁଁ ବି ସେଇଟା ମୁଁ କହିଲି ଯେ ମୋର ଭାଇ ମୋ ଫ୍ୟାମିଲି ମାନେ ମୋତେ ନେଇତେ ଆସିଛନ୍ତି, ତ ତାକୁ ଏମିତି ମିସବିହେଭ୍ଟା କରିବାର ମୋତେ ସେଇଟା ବାଧା ଲାଗିଲାନି। କିନ୍ତୁ ମୋତେ ଯେଉଁ ସେଇ ଯେଉଁ ଲୋକଙ୍କୁ ଟିକେ ଇଏ କଲେ ନା, ମୋର ଯେଉଁ ସବସ୍କ୍ରାଇବର, ମୁଁ ସେଇଠୁ ମୋତେ ଟିକେ ଖରାପ ଲାଗିଲା କି ମୋତେ ଏଇଠି ଏତେ ଲୋକଙ୍କୁ, ମୁଁ ବି ଜାଣିନଥିଲି ଏତେ ଲୋକ ଆସିବେ ବୋଲି, ତ ମୁଁ ଗୋଟେ ଭୁଲ କରିଦେଲି କି ମୋତେ ସେମିତି ଟିକେ ରିଏଲାଇଜ୍ ହେଲା। ତ ସେଇ ସବୁ ଜିନିଷ ତ ବହୁତ ସାରା ଆଗରୁ ମୁଁ ଇଏ କରିଛି, ତ ସେଇଟା ମୋ ପାଇଁ ଫରକ ପଡ଼ୁନି। କିନ୍ତୁ ଜିନିଷ ହେଉଛି ଏଇଟା କି ସେ ଅଡ଼ିଏନ୍ସ ମାନେ ପରେ ଯେତେବେଳେ ଭିଡ଼ିଓ ଦେଖିଲେ ତାଙ୍କ ଟିକେ ଗାଳି ଗୁଲଜ କରେ, ସେ ଛୋଟ ଛୁଆ ଅଛନ୍ତି, ତ ସେଇଠୁ ମୋତେ ଟିକେ ଇଏ ଲାଗିଲା। ଆଉ ତ କିଛି ନାହିଁ।
ଲଭ ଭାଇ ଯେତେବେଳେ ଷ୍ଟାର୍ଟିଂରୁ ପୁରା ଡାଉନରୁ ଅପ୍କୁ ଗଲେ, ସେତେବେଳେ ବି ଯାହା ଥିଲେ ଏବେ ବି ସେୟା ସେମ୍ ଗେଟଅପ୍। କେବେ ଚିନ୍ତା କରୁନାହାନ୍ତି ମୁଁ ଏତେ କମୁଛି କି ଏତିକି କରୁଛି?
ଆକ୍ଚୁଆଲି ମୋତେ ବେଶୀ ସୋ ଅଫ୍ କରିବାର ଇଚ୍ଛା ନାହିଁ। ମୋ ଭଉଣୀ ସଦାବେଳେ ଗାଳି କରେ, ତୁ ଟିକେ ଷ୍ଟାଇଲିସ୍ ହେଇକି ରହୁନୁ କାହିଁକି, ଟିକେ ଫେସ୍ ୱାଶ୍ ଲଗା, ତୁ ଗୋଟେ ବ୍ୟାଗ୍ରେ ଗୋଟେ ସାବୁନ ଧରିକି ବୁଲୁନୁ। ବେଳେବେଳେ ମୁଁ ସର୍ଫ ଲଗେଇକି ଗାଧେଇ ଦିଏ। ଗାଧେଇଲା ବେଳେ ମୋର ରୁମ୍ ବାଥରୁମ୍ରେ ଧର କିଛି ନଥିବ ଆମର ଏଇଠି, ମୁଁ ଯାହାହେଲେ ମୋ ଭଉଣୀର ଫେସ୍ ୱାଶ୍ ଚୋରି କରିକି ଗାଧେଇ ପଡ଼େ ହେଲା। ତ ମୋତେ ବେଶୀ ଆକ୍ଚୁଆଲି ଇଏ କରତେ ଇଚ୍ଛା ହୁଏନି। ମୋର ଦେହରେ ଖାଲି ପ୍ୟାଣ୍ଟ ସାର୍ଟ ଜୋତା ନହେଲେ ବୁଟ୍ ଥାଏ। ଆଉ ଜୀବନର ଗୋଟେ ଇଚ୍ଛା ଛାଡ଼ିଯାଏ ଯେତେବେଳେ ଇଏ ହେଇଯାଆନ୍ତି ନା, ଇଚ୍ଛା ଛାଡ଼ିଯାଏ ଆକ୍ଚୁଆଲିରେ କି ଏଇଟା କରିବି ସେଇଟା କରିବି। ଆଉ ଯେଉଁ ଜିନିଷ ମୋତେ ଦରକାର ନାହିଁ ସେଗୁଡ଼ା ମୁଁ ଫାଲତୁଟାରେ ତା ପଛରେ ପଇସା ଖର୍ଚ୍ଚ କରେନି। ତ ମୋତେ ବେଳେବେଳେ ମୋର 3 ବର୍ଷ ହେଲା ସକାଳେ ମୁଁ ବ୍ରେକଫାଷ୍ଟ ହିଁ କରେନି, ବହୁତ କମ୍ ଟାଇମ୍ କରେ। ତ ସକାଳେ ଖାଇତେ ଇଚ୍ଛା ହୁଏନି କି ଏମିତିକି ହଁ ଭଲ ଜିନିଷ ଖାଇବି, ମୋତେ ସେମିତି କିଛି ଆଉ ଇଚ୍ଛା ନାହିଁ। ଗୋଟେ ଇଚ୍ଛା ଅଛି ଘର ଲୋକଙ୍କ ପାଇଁ ଘର କରିବି ଏସବୁ ଜିନିଷ। ତ ଏଇନା ସବୁଠୁ ଇଚ୍ଛା ହେଲା ମୁଁ ଗୋଟେ ଭଲ ଭଲ କ୍ୟାମେରା ୟା ଭଲ କଣ୍ଟେଣ୍ଟ ବନାଏ, ସେଇଟା ମୋତେ ବହୁତ ଯେତେବେଳେ କମେଣ୍ଟ ଫମେଣ୍ଟ ପଢ଼େ ନା ମୋତେ ସେଇଟା ଶାନ୍ତି ଲାଗେ। ଆଉ ମୋତେ ଯେ ଲୋକ ଗୋଟେ ଦେଖିକି କହିବ ହଁ ଇଏ ଭଲ ଡ୍ରେସ୍ ପିନ୍ଧିଛି କି, ସେସବୁ ମୋତେ କିଛି ଦରକାର ନାହିଁ। ମୋତେ
ଆପଣ କେମିତି ଲାଇଫ୍ ପାର୍ଟନର ଚାହାନ୍ତି?
ଲାଇଫ୍ ପାର୍ଟନର ଯାଏ ମୁଁ ଭାବିନି। ତ
ଫ୍ୟୁଚର?
ଫ୍ୟୁଚର୍ ମୁଁ ଆପଣଙ୍କୁ କହିଦେଲି, ମୋର ବହୁତ ସାରା ଜିନିଷ କେସେସ୍ ଯାଇଛି, ତ ମୋତେ କେହି ବୁଝିପାରିନାହାନ୍ତି ଆଜି ଯାଏଁ, ତ ଆଉ କିଏ ବୁଝିପାରିବେନି। ଗୋଟେ ଜିନିଷ ଦେଖନ୍ତୁ, ମୁଁ ବହୁତ ମାନେ ମୋ କାମ ପ୍ରତି ମୁଁ ବହୁତ ଡେଡ଼ିକେସନ୍ ଥାଏ। ତ ମୋତେ କାହିଁକି କେଜାଣି ଲୋକଙ୍କ ସହିତ କଥା ହେଇତେ ଭଲ ଲାଗେନି, ମାନେ କାମ ବିଷୟ ଛାଡ଼ିକି ଅଲଗା ଯେଉଁ ଫାଲତୁ କଥାବାର୍ତ୍ତା ସେଇସବୁ ଜିନିଷ ମୋତେ ଟିକେ ଭଲ ଲାଗେନି। ଦେଖ, ମୁଁ ଖଟୁଛି ଫ୍ୟାମିଲି ପାଇଁ, ଆଉ ଯଦି ଫ୍ୟାମିଲି କହିବେ କି ତୁ ଆସିକି ଘରେ ରହ ଆଉ ଇଏ କର, ତ ସେଇ ଗୋଟେ ଟାଇମ୍ ଥାଏ ଯେତେବେଳେ ଅଟୋମେଟିକାଲି ମୁଁ ଘରେ ବସିଯିବି। ଆଉ ଯଦି ବାପା କହିବେ ତୁ ଘରେ ଆସିକି ରହୁନୁ, ଘରର କଥା ବୁଝୁନୁ, ମୋତେ ଏଟା କରୁନୁ ସେଟା କରୁନୁ, ତ ତୁ ମୋତେ ଭଲ ପାଉନୁ, ସେଇଟା କଥା ନୁହଁ। ତ ସେମିତିକା କଥା। ତ ମୁଁ ଗୋଟେ ଟାଇମ୍ ଆସେ ଆପେ ଆପେ ରହିବି। ତ ଏଇନା ମୁଁ ଯେଉଁ ଜିନିଷଟାକୁ କରୁଛି ସେଇଟା ଫ୍ୟାମିଲି ବୁଝିବା ଦରକାର ଯେ ଘରେ ସେ ବାହାରେ କ'ଣ ପାଇଁ ରହୁଛି, ବାହାରେ ରହୁଛି ମାନେ ତ ଖୁସି ସଦାବେଳେ ରହୁନା, ମୋର କଷ୍ଟ ଅଛି। ତ ସେଇଟା ଫ୍ୟାମିଲି ଲୋକ ବୁଝିବା ଦରକାର। ସେମିତି ଗୋଟେ ଯାହାକୁ ବାହା ହେବେ ସିଏ ବି ବୁଝିବା ଦରକାର ଯେ ସେ ଯେଉଁ ଯାଇଛି କ'ଣ ପାଇଁ ଯାଇଛି, କ'ଣ କରୁଛି ସିଏ, ଆଉ ଯଦି ମୁଁ ଟାଇମ୍ ଦେଇପାରୁନି କାହାକୁ, ତ ସେଇଟା ସେ ବୁଝିବା ଦରକାର ଯେ।
ଆପଣ ଆପଣଙ୍କ ଭଉଣୀକି ବହୁତ ଭଲ ପାଆନ୍ତି।
ମୋର ସବୁ ଭଉଣୀ ମୋର।
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି।
ସେମାନେ ଏଇଠି ରାକ୍ଷୀ ରଖିକି ଯାଇଛନ୍ତି ମୋ ପାଇଁ ବହୁତ 15 ଦିନ ଆଗରୁ। ମୋତେ କହୁଛି ଭାଇ ତୋ ପାଇଁ ଗୋଟେ ଗିଫ୍ଟ ରଖିଛି। ମୁଁ କହିଲି କ'ଣ ଟି ସାର୍ଟ ଫି ସାର୍ଟ କ'ଣ ରଖିଥିବ, ଆଗରୁ ଡ୍ରେସ୍ ଫ୍ରେସ୍ ଗିଫ୍ଟ କରେ ତ। ମୁଁ କହିଲି ମୋ ପାଇଁ କ'ଣ ଗୋଟେ ଗିଫ୍ଟ ରଖିଥା। ଆସିକି ଦେଖିଲା ରାତିରେ କାଲି ଆସିକି ପହଞ୍ଚି ମୁଁ ଖୋଜିଲି, ମୁଁ କହିଲି ମୋ ଆଉ ଗୋଟେ ଭାଇ ରୁହନ୍ତି, ମୁଁ କହିଲି ଗିଫ୍ଟ କ'ଣ ରଖିକି ଯାଇଛନ୍ତି ମୋ ଭଉଣୀମାନେ। କହିଲେ ସେ ଝୁନା ମାନେ ତୋ ପାଇଁ ରାକ୍ଷୀ ରଖିକି ଯାଇଛନ୍ତି। ମୁଁ କହିଲି ମାନେ ଯେମିତି ମୁଁ ଆଉ ଦୁନିଆରେ ନାହିଁ, ଉଭାନ ହେଇଯାଇଛି, ମୋ ପାଇଁ ଗୋଟେ ମୁଁ ରଖିଦେଇକି ପଳେଇ ଯାଇଛ। ତ ମୁଁ ଆଜି ଭାବୁଥିଲି ତାଙ୍କୁ ଯାଇକି ଟିକେ ଦେଖା କରିବି, କିନ୍ତୁ ଏଠି ସେ ବହୁତ ଦୂରରେ ଅଛନ୍ତି, ସୁଟିଂ ଫୁଟିଂ ସେମାନେ ବି କାମ କରନ୍ତି, ବହୁତ ଖଟୁଛନ୍ତି, ତ ଦେଖା କରିପାରୁନି ଆଉ। କିନ୍ତୁ
ରାକ୍ଷୀ ପୂର୍ଣ୍ଣିମାକୁ ଓଡ଼ିଶା ଆସିବେ ନା ନାଇଁ ବାହାରେ ଥିବେ?
ନା ନା, ମୋ ପାଇଁ କେଉଁ ଫେଷ୍ଟିଭାଲ୍ ୟା କେଉଁ ଯେମିତି ମକର ସଂକ୍ରାନ୍ତି ମୋ ପାଇଁ, ମୋତେ ବାହାରେ ରହିଲା ବେଳେ ଆଗରୁ ବହୁତ ଦୁଃଖ ଲାଗେ। ତ ଏଇନା ମୁଁ ବହୁତ ସାରା ଜିନିଷ, ସାଙ୍ଗ ବାହାଘର, ବହୁତ ସାରା ଜିନିଷ, ସାଙ୍ଗ ଜନ୍ମଦିନ, ଏଗୁଡ଼ା ସବୁ ସ୍କିପ୍ କରି କରିକା ଯାଉଛି। ତ।
ଦୁଃଖ ଲାଗେନି ବାହାରେ ରହିକି?
ଦୁଃଖ ଲାଗେ, ସମସ୍ତେ ଷ୍ଟାଟସ୍ ପକାନ୍ତି, ମୋତେ ଭିଡ଼ିଓ କଲ୍ କରିକି ଦେଖାନ୍ତି। ତ ଗୋଟେ ଯେତେବେଳେ ଗୋଟେ ସମୟ ଥାଏ, ଆପଣଙ୍କୁ କିଛି ଗୋଟେ ଜିନିଷକୁ ସ୍କିପ୍ କରି କରିକା ଯାଇତେ ହେବ। ଆପଣ ଗୋଟେ ଜିନିଷ ପାଇବାକୁ ହେଲେ, ଯେମିତି ମୁଁ କହିଥିଲି ମୋ ମାଆ ମରିଗଲେ ମୁଁ ଦେଖିପାରିଲିନି, ତ ସେମିତିକା ଜିନିଷ ବହୁତ ସାରା ଜିନିଷକୁ ଆପଣଙ୍କୁ ସହିବା ପାଇଁ ପଡ଼ିବ ଯେ ସଦାବେଳେ ଆପଣ ଧର ଡେଲି ହିଁ ଖୁସି ହେବା, କିନ୍ତୁ ଗୋଟେ ଜିନିଷ ଯେତେବେଳେ ଆପଣ ଷ୍ଟ୍ରଗଲ୍ କରିବେ, କିଛି ଜିନିଷ ଗୁଡ଼ାକ ଆପଣଙ୍କୁ ବାଧ୍ୟତା କି ସେଗୁଡ଼ାକ ଆପଣଙ୍କୁ ସ୍କିପ୍ କରତେ ହେବ। ତ ଭିଡ଼ିଓ କଲ୍ରେ ଏସବୁ ଜିନିଷରେ କଥା ହେଇଯାଉଛି, କାହିଁକିନା ସେଇମାନଙ୍କ ଭଲ ପାଇଁ ମୁଁ କରୁଛି। ତ ଛାଡ଼ ଆଉ ସେଇସବୁ ଜିନିଷ, ଛୁଆବେଳେ ଯେମିତି ଆମେ ସେଲିବ୍ରେଟ୍ କରୁଥିଲେ ରଜ ଫଜ ଇଏ ସିଏ, ତ ସଦାବେଳେ ସେମିତି ବଡ଼ ହେଲା ପରେ ଦେଖିବେ ଆପଣ ରିଏଲାଇଜ୍ କରିବେ ବହୁତ ସାରା ଜିନିଷ ଆପଣଙ୍କୁ ଇଏ ହେଇଯିବ।
ସାନ୍ତାଳ ଫ୍ୟାମିଲିରୁ ବହୁତ ଲୋକଙ୍କ ସହିତ ଆପଣ ମିଶିଛନ୍ତି ଦେଶ ବିଦେଶରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଆଉ ବାହାରେ ଯେଉଁମାନେ ଅଛନ୍ତି, କିଛି ଚେଞ୍ଜ ଲାଗେ ନା ନାଇଁ ସବୁ ସେଇ ଟାଇପ୍ର?
ଆଜ୍ଞା। ସେମ୍, ଟିକେ କଲଚର୍ ଏପଟ ସେପଟ ଅଛି ଆଉ।
କିନ୍ତୁ ପର୍ବ ଫର୍ବ ଏସବୁ ଜିନିଷ
ସେମ୍ ସିମିଲାରିଟି ରୁହେ, କିନ୍ତୁ ଟିକେ ଟିକେ।
ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ, ଓଡ଼ିଶାର ନା ଓଡ଼ିଶା ବାହାରେ?
ନିଜ କଲଚର୍ ତ ଅବଭିୟସଲି ଭଲ ଲାଗିବ। ଓକେ।
ନିଜର କଲଚର ବିଷୟରେ କିଛି ସେମାନଙ୍କୁ ବୁଝେଇଛନ୍ତି, କହିଛନ୍ତି?
ତାଙ୍କ ହଁ, ବୁଝେଇଛି, ତାଙ୍କୁ ନାଚ ଶିଖେଇଛି, ବହୁତ ସାରା ଜିନିଷ କରେଇଛି। ତ ଆଗକୁ ବି ମୁଁ ଟ୍ରାଏ କରୁଛି କରିବା ପାଇଁ ଆଉ।
ବାହାରେ ସେମିତି ତାଙ୍କର କଲଚର ଆପଣ କେବେ ଭାଗ ନେଇଛନ୍ତି?
ହଁ, ଭାଗ ନେଇଛି, ତାଙ୍କ ସହିତ ନାଚିଛି, ତାଙ୍କ ଡ୍ରେସ୍ ପିନ୍ଧିଛି, ବହୁତ ସାରା ଜିନିଷ, ତାଙ୍କ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଛି, ମାସାଇ ଟ୍ରାଇବାଲ୍, ବହୁତ ଭଲ ଲାଗେ ମୋତେ।
ଯେତେବେଳେ ଗୋଟେ ଜାଗାକୁ ଆପଣ ଯାଇଥାନ୍ତି, ସେଠୁ ଫେରିଲା ବେଳକୁ କେତେ ମନ ଦୁଃଖ କରନ୍ତି?
ନା, ମନ ଦୁଃଖ ତ ହୁଏ, କିନ୍ତୁ ଏକ୍ସାଇଟେଡ଼ ଥାଏ ଯେ ଆଉ ଗୋଟେ ନୂଆ ଜାଗା, ଆଉ କିଛି ନୂଆ ଦେଖିବା ପାଇଁ ଯାଉଛି। ତ ମୁଁ ବେଶୀ ପୁରୁଣା ଲୋକଙ୍କୁ ମନେ ପକାଏନି, ମୋ ସାଙ୍ଗମାନଙ୍କ ସହିତ ବି ଏତେ ମିସ୍ କରେନି, ଯେମିତି ସାଙ୍ଗ ଡେଲି କଥା ହଉ ସେମିତି ନାହିଁ। ଯେତେବେଳେ ଆସିବି କିନ୍ତୁ ସମସ୍ତେ ଗୋଟେ କନେକ୍ଟେଡ଼ ଆମେ ଥାଉ।
ଆପଣ ଯେହେତୁ ଓଡ଼ିଶାରୁ ଯାଇଛନ୍ତି, ଆସିଲା ପରେ ଜଗନ୍ନାଥଙ୍କୁ ଦେଖା କରିଛନ୍ତି?
ହୁଁ। ନା, ଯାଇନାହିଁ, କାହିଁକିନା ଯେହେତୁ 2 ଦିନ ପାଇଁ ହିଁ ମୁଁ ଆସିଛି। ତ ପ୍ରଥମେ ତ ବହୁତ ସାରା ଲୋକଙ୍କୁ ଟାଇମ୍ ଦେଲି, ତାପରେ ଆସିଲି। ଆସିଲା ପରେ ଘରେ ବି ଆସିଲି, ଘର ଲୋକଙ୍କ ବି ଟିକେ କାମ ଥିଲା, ତ ତାଙ୍କୁ ସବୁ ଜିନିଷ କରିଲି। ତ ଭଗବାନ ଚାହାନ୍ତି ଯେ ତୁମେ, ଭଗବାନ ଆମକୁ ଗୋଟେ ପାର୍ଟ ବନେଇଛନ୍ତି କି ଲୋକ କୁହନ୍ତି ମୋତେ, ଭାଇ ତୁମେ ଭଗବାନ, ଭାଇ ଭଗବାନ ଉପରେ ବିଶ୍ୱାସ ରଖ। ବିଶ୍ୱାସ ରଖେ, କିନ୍ତୁ ଭଗବାନ କେଉଁଠି ଥାଆନ୍ତି? ଯେମିତିକି ମୁଁ କହିଲି, ମୋତେ ବହୁତ ସାରା ମୋ ଭଉଣୀ ହେଲ୍ପ କଲେ, ସିଏ ହେଲ୍ପ କଲା, ସିଏ ହେଲ୍ପ। ଭଗବାନ ନିଜେ କେବେ ଆସନ୍ତିନି। ଭଗବାନ ମଣିଷ ରୂପରେ ହିଁ କାହାକୁ ନା କାହାକୁ ଆପଣଙ୍କ ପାଖକୁ ପଠାନ୍ତି, ଯିଏ ତୁମକୁ ସାହାଯ୍ୟ କରନ୍ତି। ତ ତୁମେ ତାଙ୍କୁ, ଯେଉଁ ଭଗବାନ ଯାହାକୁ ପଠେଇଛନ୍ତି, ତାଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର, ତାକୁ ସମ୍ମାନ ଦେବା ଦରକାର। ଆଉ ନିହାତି ମୁଁ ଯିବି। ଛୁଆବେଳେ ବହୁତ ଥର ଯାଇଛି ମୁଁ ପୁରୀ, ମୋର ଫେଭରେଟ୍ ଗୋଟେ ଜାଗା ସେଇଟା। ତ ମୁଁ ନିହାତି ତ ଯିବି, ମୋତେ ସେଇଟା କହିତେ ହେବନି। ଆଉ ଆପଣ ଜାଣିଛନ୍ତି, ଯେତେ ଯାଏଁ ଭଗବାନଙ୍କର ଡୋରି ନ ଲାଗେ ଆପଣ ଯାଇପାରିବେନି। ବେଳେବେଳେ ଏମିତି ହୁଏ, ମୁଁ ରାତି, ମୋ ସାଙ୍ଗମାନେ ଅଛନ୍ତି, ଆମେ ଟ୍ରେନ୍ରେ ବିନା ଟିକେଟ୍ କରିକି ପୁରୀ ପଳେଇ ଯାଉ। ସଡ଼ନଲି ଉଠିବୁ, ରାତି 11ଟା ବେଳେ ଟ୍ରେନ୍ ଥାଏ, ଚାଲ ପଳେଇ ଯାଉ। ଏବେ ଟିକେ ବନ୍ଦ ହେଇଯାଇଛି, କିନ୍ତୁ ଯିବି।
ଆପଣ ଆଇଡ଼ଲ୍ ବୋଲି କାହାକୁ ଭାବନ୍ତି ନିଜର?
ମୋ ଆଇଡ଼ଲ୍ ତ ସେମିତି ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ଜିନିଷ ହେଉଛି ଯେମିତିକି ମୁଁ ଏଡ଼ିଟିଂ ଶିଖେ, କ୍ୟାମେରା ମୁଭମେଣ୍ଟ, ଏସବୁ ଜିନିଷ ଟିକେ ମୁଁ ଫୋକସ୍ କରେ। ତ ବହୁତ ସାରା ୟୁଟ୍ୟୁବର୍ ଅଛନ୍ତି ହିନ୍ଦୀରେ ଆଉ ବାହାରେ, ଅଙ୍କିତ ଭାଟିଆ, ଟ୍ରାଭେଲିଂ ପାଣ୍ଡେ, ଆଉ ବହୁତ ସାରା ୟୁଟ୍ୟୁବର୍ ଅଛନ୍ତି ଯେଉଁମାନଙ୍କୁ ମୁଁ ଫଲୋ କରେ। ଆଉ ମୋ ଆଇଡ଼ଲ୍ ମୋ ସାଙ୍ଗମାନେ ହିଁ, ସେମାନେ ମୋତେ ବହୁତ ସାରା କାମ ଶିଖାନ୍ତି ସେମିତି।
Favourite artist?
Favourite artist ମୋର ଅନୁଭବ ମହାନ୍ତି, Babushan.
Heroine? Heroine?
ହିରୋଇନ୍ର ଓଡ଼ିଆରେ ସେମିତି ଏଇନା କେହି ଫେଭରେଟ୍ ନାହାନ୍ତି ମୋର, କିନ୍ତୁ ସମସ୍ତଙ୍କ ଭିଡ଼ିଓ ଦେଖେ ମୁଁ। ଆଉ ଶୈଳେନ୍ଦ୍ର ମୋତେ ଭଲ ଲାଗନ୍ତି, ତାଙ୍କ ଡ୍ୟାନ୍ସ।
ସମସ୍ତେ ଭିଡ଼ିଓ ବାବୁସାନଙ୍କ ସହିତ ମିଶିଛନ୍ତି?
ନା, ମିଶିନି, କିନ୍ତୁ ତାଙ୍କର ମୁଁ ବହୁତ ଦିନରୁ ଆକ୍ଟିଂ ଦେଖେ, ବହୁତ ଭଲ ଲାଗେ ତାଙ୍କର।
ଶେଷରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯିବା ପୂର୍ବରୁ?
ମେସେଜ୍ ମୁଁ ତ କ'ଣ ଦେବି, ମୋତେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଗକୁ ମୁଁ କିଛି ଗୋଟେ କରିବି ଯେଉଁଥିରେ କି ଆପଣଙ୍କର ଭଲ ପାଇବାଟା ୱେଷ୍ଟ ନଯାଉ, ଯେଉଁଟାକି ଆପଣ ମୋତେ 10 ମିନିଟ୍ 20 ମିନିଟ୍ ଟାଇମ୍ ଦେଉଛନ୍ତି। ତାପରେ ମୁଁ ଆଗକୁ ବଢ଼ିବା ସାଙ୍ଗରେ ମୋର ଯେତେ ସାଙ୍ଗସାଥି ଆଉ ଓଡ଼ିଶାବାସୀ ଅଛନ୍ତି ତାଙ୍କୁ କିଛି ଗୋଟେ ଶିଖେଇବି। ଆଉ ଆପଣମାନେ ଯେମିତିକି ମୋତେ ଟିନ୍ ଏଜ୍ ଛୁଆମାନଙ୍କ କତିରୁ ନେଇକି ବହୁତ 60-70 ବର୍ଷ ଯାଏଁ ଏଜ୍ ଲିମିଟ୍ ଲୋକ ଯାଏଁ ମୋତେ ଫଲୋ କରନ୍ତି। ତ ସମସ୍ତଙ୍କୁ ମୁଁ ଏମିତି କଣ୍ଟେଣ୍ଟ ଦେବି ଯେ ଯେଉଁଥିରେ କି କିଛି ଗୋଟେ ଛୁଆ ହୁଅନ୍ତୁ, ଇଏ ହୁଅନ୍ତୁ, ସମସ୍ତେ କିଛି ଗୋଟେ ଶିଖନ୍ତୁ, ଦେଖନ୍ତୁ ଦୁନିଆକୁ ଆଉ ବୁଝିପାରନ୍ତୁ ଆମ ଦୁନିଆ ଏମିତି ଅଛି। କାହିଁକିନା ସମସ୍ତେ ଯାଇପାରନ୍ତିନି ନା, ତ ଦୁନିଆଟା ବହୁତ ବଡ଼। ତ ମୁଁ ସେଇ ବଡ଼ ଦୁନିଆକୁ ମୁଁ ଛୋଟ ଛୋଟ କରିକି ପାର୍ଟ ପାର୍ଟ କରିକି ଆପଣଙ୍କୁ ଦେଖେଇବି, ଆପଣ ଖୁସି ହେବେ।
ଆପଣ ବହୁତ ଟ୍ରାଭେଲ୍ କରନ୍ତି, ସବୁ ଜାଗାରେ ଖାଇବାଟା ଆଭେଲେବୁଲ୍ ନଥାଏ, ସାଙ୍ଗରେ ବ୍ୟାଗ୍ରେ କ'ଣ ଧରି ଯାଆନ୍ତି?
ଆଜ୍ଞା। ହଁ, ମୁଁ ବେଶୀ ଖାଇବା ସାଙ୍ଗରେ ରଖେନି। ସଦାବେଳେ ଗୋଟେ ଆଚାର ଡବା ଥାଏ, ଆଚାର ଆଉ ଗୋଟେ ଭାତ। ଭାତ ସବୁ ଜାଗାରେ ମିଳିଯାଏ, ତ ସେଇଟା ମୁଁ ଖାଏ, ସେଇଟାକୁ ମିଶେଇକି ମୁଁ ଖାଇଦିଏ, ଲଙ୍କା ଫଙ୍କା ଚକୁଡ଼ିକି ଖାଇଦିଏ।
ଯେ ଆମର ଯେକୌଣସି ଆପଣଙ୍କ ଠାରୁ ଇନ୍ସପାୟାର ହେଇଛନ୍ତି ଯେଉଁ ନୂଆ ନୂଆ ୟୁଟ୍ୟୁବର, ତାଙ୍କ ପାଇଁ ଗୋଟେ ଛୋଟ ମେସେଜ, ସେ କେମିତି ୟୁଟ୍ୟୁବକୁ ନିଜର କରିକିରି ଆପଣଙ୍କ ଭଳିଆ ସକ୍ସେସ୍ ମାନେ ଚେଷ୍ଟା କରିବେ।
ତ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବି କି ସମସ୍ତେ ଆକ୍ଚୁଆଲି ଆପଣ ଯେଉଁମାନେ ଯେମିତି ଏଇନା ମୁଁ କରୁଛି, ଆପଣ ମୋତେ ଫଲୋ କରୁଛନ୍ତି, ଯିଏ ବି ଗୋଟେ ୟୁଟ୍ୟୁବର୍ ସକ୍ସେସ୍ ଅଛି ତାକୁ ଦେଖି ନେଉଛନ୍ତି, ଆରେ ସିଏ ସେମିତି କରୁଛି ତ ମୁଁ ସେମ୍ ଜିନିଷଟା କରିବି, ସେମ୍ ଟାଇଟଲ୍ କପି କଲେ, ଇଏ କଲେ, ସେମିତି କଲେ। ତ ଆପଣ ଟିକେ ୟୁନିକ୍ ଜିନିଷ ଭାବନ୍ତୁ, ୟୁନିକ୍ ଭିଡ଼ିଓ ବନାନ୍ତୁ। ଖାଲି ଭିଡ଼ିଓ ଆଜି ଭାବିଲେ କାଲି ଚ୍ୟାନେଲ୍ କରିକି ଭିଡ଼ିଓ କରିବା ଷ୍ଟାର୍ଟ କରନ୍ତୁନି। ଆପଣ ଭାବନ୍ତୁ 2 ବର୍ଷର ମିନିମମ୍ କଣ୍ଟେଣ୍ଟ କ'ଣ ବନେଇବି ମୁଁ। ଏଇନା ତ ୟୁଟ୍ୟୁବରେ ମୁଁ କାଲି ଭିଡ଼ିଓ ପକେଇଲି, ସକ୍ସେସ୍ ହେଇଗଲି, ଗୋଟେ ଭିଡ଼ିଓ ଭାବିଲେ। ଯେଉଁଦିନ ଆପଣ 50ଟା ଭିଡ଼ିଓ ୟା 40ଟା ଭିଡ଼ିଓର ବିଷୟରେ, ଆଟଲିଷ୍ଟ 10ଟା ଭିଡ଼ିଓ ବିଷୟରେ ଭାବିଦେଲେ କି ମୁଁ ଏମିତିଆ କଣ୍ଟେଣ୍ଟ ବନେଇବି, ଏଇଟା ୟୁନିକ୍ କଣ୍ଟେଣ୍ଟ, ସେଇଦିନ ମୁଁ ଭାଇ ୟୁଟ୍ୟୁବର୍ ବନେଇଥାନ୍ତି ଭିଡ଼ିଓ। ଆପଣ ୟୁଟ୍ୟୁବ୍ ବହୁତ ସାରା ଲୋକ ମୋର ମେସେଜ୍ କରନ୍ତି, କିନ୍ତୁ ମୁଁ ଟାଇମ୍ ପାଏନି ଭାଇ, ଆପଣମାନଙ୍କୁ ସାହାଯ୍ୟ କରିପାରୁନି, ମୋତେ କ୍ଷମା କରିବେ। କିନ୍ତୁ ତଥାପି ମୁଁ ଗୋଟେ ଭିଡ଼ିଓ ବନେଇବି ଯେଉଁଥିରେ କି ଭିଡ଼ିଓ ହେଉ କି ମିଟଅପ୍ ହେଉ, ଯେଉଁଥିରେ କି ମୁଁ ଆପଣଙ୍କୁ ପ୍ରପରଲି ବୁଝେଇ ପାରିବି। ଆଉ ବହୁତ ସାରା ୟୁଟ୍ୟୁବ୍ର ଲୋକ ବୁଝାଉଛନ୍ତି ଆପଣଙ୍କୁ, ଆପଣ ସେଠି ଯାଇ ଭିଡ଼ିଓ ଦେଖନ୍ତୁ। ମୋତେ ମେସେଜ୍ କଲେ କିଛି ଲାଭ ହେବନି। ମୋ ସହିତ ଦେଖା କରିକି ଭିଡ଼ିଓ ବନେଇଲେ ଭ୍ୟୁ ଯିବ, କିନ୍ତୁ ମୋତେ ମେସେଜ୍ କଲେ ମୁଁ ସେତେ ସାରା ଜିନିଷ, ବହୁତ ଡିପ୍ ଜିନିଷ ୟୁଟ୍ୟୁବଟା, ଯେଉଁଟାକୁ ଆପଣଙ୍କୁ ପାଠ ଭଳିଆ ମୁଁ ଯେମିତି କୁହେନି, ଆପଣ 4-5 ଦିନ ଗୋଟେ କାମ କରନ୍ତୁ। ଆପଣ ହିନ୍ଦୀ ଚ୍ୟାନେଲ୍ ଯେଉଁମାନେ ୟୁଟ୍ୟୁବ୍, ମନୋଜ ଦେ ହେଲା, ସେ ବହୁତ ସାରା ଟିପ୍ସ ଦିଏ, ଘଣ୍ଟାଟେ ଘଣ୍ଟାଟେ ଗୋଟେ ଗୋଟେ ୟୁଟ୍ୟୁବ୍ର କ୍ଲାସେସ୍ ଚାଲେ। ତ ଗୋଟେ ସକ୍ସେସଫୁଲ୍ ଧର ହେବା ପାଇଁ ଚାହୁଁଛନ୍ତି, ଆପଣ ଦେଖୁଛନ୍ତି ନା ସିଏ ଗୋଟେ ଗରିବ ଲୋକଟା, ସେ ବଡ଼ ଲୋକ ହେଇଗଲା, ତାମାନେ ସେ ଆଜି ଭାଇରାଲ୍ ସିନା ହେଇଗଲା, କିନ୍ତୁ ସେ ଜାଣିଛି ଯେ ମୁଁ ଯେମିତି ମୁଁ ୟୁଟ୍ୟୁବ୍ ବିଷୟରେ ପୁରା ୟୁଟ୍ୟୁବଟାକୁ ପାଣି କରିଦେଇଛି। ତ ୟୁଟ୍ୟୁବଟା କ'ଣ କେମିତି ଅପଲୋଡ଼ କରିବେ, ତା ପାଇଁ କେଉଁ କେଉଁ ଆପ୍ଲିକେସନ୍ ଦରକାର, ଆପଣ ଟ୍ୟାଗ୍ କେଉଁଠୁ ଆଣିବେ, ଟାଇଟେଲ୍ କେମିତି ପକାଇବେ, ଥମ୍ବନେଲ୍ କେମିତି ଏଡ଼ିଟ୍ ହୁଏ ଦେଖନ୍ତୁ। ଥମ୍ବନେଲ୍, ଲୋକଙ୍କ ଥମ୍ବନେଲ୍, ଆରେ ତା ଥମ୍ବନେଲ୍ଟା ଏତେ ଭଲ ହେଇଛି, ମୁଁ ଏମିତି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏଡ଼ିଟିଂ ଆପଣ ଧର ଶିଖିନାହାନ୍ତି, ସିମ୍ପଲ୍ ସିମ୍ପଲ୍ ଆପଣ ବହୁତ ଆପଣଙ୍କୁ ଲାଗେ ଯେ ଏଡ଼ିଟିଂଟା ବହୁତ ହି କଷ୍ଟ, ତ ଆପଣ ସେଇଟା ପ୍ରପରଲି ଆପଣ ଯେତେବେଳେ ଆପଣ ମୁଁ ଗୋଟେ ଜିନିଷ ମୁଁ ବୁଝିପାରେନି କି ଆପଣ ଆମ ଓଡ଼ିଶାରେ ଏମିତି କ'ଣ ପାଇଁ ହୁଏ, ଯେଉଁମାନେ ହିରୋ ହେବା ପାଇଁ ଯିବେ ସେମାନେ କେବେ କ୍ଲାସ୍ ନେବେନି, କି କେଉଁଠି ଯେଉଁ ଆକ୍ଟିଂ କ୍ଲାସ୍ ଥାଏ ସେଗୁଡ଼ା ଦେବେନି। ସେଗୁଡ଼ା ନିହାତି ଜିନିଷ ଦରକାର। ଯେତେବେଳେ ଆପଣ ଗୋଟେ ଜିନିଷ ପାଠ ପଢ଼ିକି କରିବେ, ଯେମିତି ବହୁତ ସାରା ଟେକ୍ନିସିଆନ୍ ଅଛନ୍ତି ଆମ ମାନେ ମୁଁ ଓଡ଼ିଶାରେ, ସେମାନେ ପାଠ ପଢ଼ିକି ନିଜେ କ୍ଲାସେସ୍ ଆଉ ଜଏନ୍ କରିକି, ଯେମିତିକି ସିନେମାଟୋଗ୍ରାଫର ଅଛନ୍ତି, ଗ୍ରାଫିକ୍ସ ଡିଜାଇନର୍ ଅଛନ୍ତି, ସେମାନେ ପାଠ ପଢ଼ିକି ବଡ଼ ହୁଅନ୍ତି। ଆଉ ଜଣେ ଡାଇରେକ୍ଟ କ୍ୟାମେରାଟା ଧରିବ, ଯାଇକି ସୁଟିଂ କରିବା ଷ୍ଟାର୍ଟ କରିଦେବ, ସିଏ କ'ଣ ସେମିତି ପାରିବ କି? ସବୁ ଜିନିଷର ପାଠ ଥାଏ, ଆଗେ ପାଠ ଶିଖ। ଖାଲି ୟୁଟ୍ୟୁବର ବି ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେଉଁମାନେ ପଢ଼ି ପଢ଼ିକା ସେଇ ଜିନିଷକୁ ଜାଣିକି ତାପରେ ସେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି। ମୁଁ ବି 4-5 ବର୍ଷ ଶିଖିଛି। ବହୁତ ସାରା ୟୁଟ୍ୟୁବ୍ର କ୍ଲାସେସ୍ ଅଛି, ଆପଣ ଫ୍ରି କ୍ଲାସେସ୍ ବି ଅଛି ୟୁଟ୍ୟୁବରେ, ଆପଣ ସେଗୁଡ଼ାକୁ ନିଅନ୍ତୁ। ରାତିରେ ଡେଲି ଫ୍ରି ମାଇଣ୍ଡରେ ଘଣ୍ଟାଟେ ଦେଖନ୍ତୁ। ସେଇଟା ଆପଣ ଯେତେବେଳେ ନୂଆ ନୂଆ ଦେଖିବେ, 10 ମିନିଟ୍ ଦେଖିଲା ପରେ ଆପଣଙ୍କୁ ବୋର୍ ଲାଗିବ, ଗୋଟେ ଗୀତଟା ଶୁଣିଦିଏ, ତ ସେଇଟା କରନ୍ତୁନି। ପୁରା ଫ୍ରି ମାଇଣ୍ଡରେ ଡେଲି ରାତିରେ ଘଣ୍ଟାଟାର ଅଧଘଣ୍ଟାର କ୍ଲାସ୍ ନିଅନ୍ତୁ। ଆପଣ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି ତାକୁ କେମିତି ଏଡ଼ିଟିଂ କରିବେ, ଥମ୍ବନେଲ୍ କରିବେ, ତାର ଟ୍ୟୁଟୋରିଆଲ୍ ଦେଖନ୍ତୁ। ଏଇଟା ଦେଖନ୍ତୁ। ଆପଣ ଯେତେବେଳେ ଗୋଟେ କ୍ୟାରିୟର କରୁଛନ୍ତି, ଆପଣ କ୍ୟାରିୟର ପାଇଁ ଆପଣ 10 ମାନେ 10-15 ମିନିଟ୍ ଘଣ୍ଟାଟେ ଆପଣ କାଢ଼ିପାରିବେନି? ତ ମୋର ସମସ୍ତଙ୍କ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ସକ୍ସେସଫୁଲ୍ ୟୁଟ୍ୟୁବର୍ ହେବା ପାଇଁ ଚାହୁଁଛନ୍ତି, ଖାଲି ମୋ ସହିତ ଭିଡ଼ିଓ ବନାନ୍ତୁନି, ଆପଣ ଆଗେ ଶିଖନ୍ତୁ। ଆଉ ମୁଁ ତାପରେ ତୁମ ସପୋର୍ଟରେ ମୁଁ ସଦାବେଳେ ରହିବି। ଏଇସବୁ ଜିନିଷ ଆପଣଙ୍କୁ ଅନ୍ୟ ୟୁଟ୍ୟୁବର୍ କହିବେନି ୟା ଗାଇଡ଼୍ କରିବେନି। ତ ପ୍ଲିଜ୍ ଆପଣ ଯେଉଁ ଜିନିଷଟା କରୁଛନ୍ତି ତାକୁ ପ୍ରପରଲି ଷ୍ଟଡ଼ି କରନ୍ତୁ। ଆଉ ବହୁତ ଡିପ୍ ଜିନିଷ ଅଛି ଭାଇ, ଯେ ମୁଁ ସୁଟିଂ କରୁଛି, ଏସବୁ ଜିନିଷ ମୁଁ ବହୁତ ଆଗରୁ ଶିଖିଛି, ଏଯାଏଁ 20% ବି ଶିଖିନି। ଆପଣ ଯେଉଁମାନେ ତ ଆହୁରି 80% ମୋତେ ଶିଖିବାର ଇଚ୍ଛା ଅଛି। ତ ଆପଣ ବି ଦେଖନ୍ତୁ କି ଫୋନ୍ରେ ଧର ସୁଟ୍ କରୁଛି, କ'ଣ ସେଟିଂ ରଖିବି, କେମିତି ଏଡ଼ିଟ୍ କରିବି, କେମିତି କଲର୍ କରିବି, କେମିତି ଥମ୍ବନେଲ୍ କରିବି, କେମିତି ଅପଲୋଡ଼ କରିବି, ୟୁଟ୍ୟୁବ୍ର ୟୁଟ୍ୟୁବ୍ ସେଟିଂ କେମିତି ରହିବ, ବହୁତ ଡିପ୍ ଜିନିଷ। ଆପଣ ୟୁଟ୍ୟୁବଟାକୁ ଜଣେ ଜଣେ ଥାନ୍ତି ୟୁଟ୍ୟୁବ୍ ଖାଲି ୟୁଟ୍ୟୁବ୍ରେ ବି ଭିଡ଼ିଓ ଅପଲୋଡ଼ କରିକି ଛାଡ଼ି ଦିଅନ୍ତି, କିନ୍ତୁ ୟୁଟ୍ୟୁବ୍ର କେବେ ଡ୍ୟାସବୋର୍ଡ଼କୁ ଯାଆନ୍ତିନି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ମୋ ଭାଇ ଭଉଣୀ, ଆପଣ ଏମିତି ଯେଉଁ ବର୍ଷ ବର୍ଷ କଷ୍ଟ କରୁଛନ୍ତି କି କଷ୍ଟ କରିବା ଦରକାର ନାହିଁ। ଆପଣ ପ୍ରପରଲି ପାଠ ପଢ଼ନ୍ତୁ, ସେଇ ପଢ଼ିକି ସେଇ ଜିନିଷଟାକୁ ୟୁଟ୍ୟୁବରେ ଟ୍ୟୁଟୋରିଆଲ୍ ଦେଖିକି ଆସନ୍ତୁ, କମ୍ ବ୍ୟାକ୍ କରନ୍ତୁ, ଡାଇରେକ୍ଟ ଭିଡ଼ିଓ ବନାନ୍ତୁ। ଆପଣ 3-4 ମାସରେ ସକ୍ସେସ୍ ହେଇଯିବେ, ଯେତେବେଳେ ଆପଣ ପ୍ରପର୍ କଣ୍ଟେଣ୍ଟ ବିଷୟରେ ଆପଣ ଜାଣିନେବେ। ତ ମୁଁ ସେଇଟା ହିଁ ରିକ୍ୱେଷ୍ଟ କରୁଛି, ଆପଣ ପ୍ରପର୍ ଜିନିଷଟା କରନ୍ତୁ, ଖାଲି ଅଜାତିଆରେ ଆଖି ବୁଜିକି ମାନେ ବାଡ଼ି ବୁଲେଇଲେ ହେବନି। ବାସ୍।
ଆପଣ ସେମିତି କେବେ ହଇରାଣ ହେଇଥିଲେ?
ନା, ମୁଁ ତ ହଇରାଣ ହେଇ ହେଇକା ଶିଖିଛି ନା। ତ ମୁଁ ଯେଉଁଟା ଶିଖିଛି ସେଇଟା ତ ମୁଁ ମୋ ଅଡ଼ିଏନ୍ସକୁ ଏଇନା ଦେବି। ମୁଁ କହିବି ଯେ ଆପଣ ବହୁତ ସାରା ମେସେଜ୍ ଆସିବ, 3 ବର୍ଷ, 3 ବର୍ଷ କ'ଣ, 10 ବର୍ଷ ପଳେଇବ ଯଦି ପ୍ରପରଲି ଆପଣ ସେଇ ଭିଡ଼ିଓଟାକୁ ଅପଲୋଡ଼ ନ କରିଥିବେ। ମୋ ନିଜ ଭଉଣୀ କାଲି ଗୋଟେ ମୋ ସହିତ ଭିଡ଼ିଓ ବନେଇଥିଲା, କହୁଛି ଭାଇ ମୋ ଭିଡ଼ିଓରେ 4ଟା ଭ୍ୟୁ ଆସିଛନ୍ତି, ସେଟା ବି ତୋ ଭିଣେଇ ଗୋଟେ, ମୋ ତୋ ଭିଣେଇର ଭଉଣୀ ଗୋଟେ, ଆଉ ମୁଁ ଆଉ ମୋ ଗୋଟେ ଭଉଣୀ, କାହିଁ ଭ୍ୟୁ ଯାଉନି? ଲୋକଙ୍କର ଭ୍ୟୁ ପଳେଇଲା, ତମର ନିଜ ଭାଇଟା ହେଇକି ମୋ ଭ୍ୟୁ ଯାଉନି କାହିଁକି? ମୁଁ କହିନି ମୁଁ ତୋତେ କିଛି କହିପାରିବିନି, ପରେ ତୁ ମୋତେ କଲ୍ କର, ମୋତେ ଫାଙ୍କାରେ ବୁଝେଇବି। ସେ ଲାଷ୍ଟକୁ ଡିଲିଟ୍ କରିଦେଲା। ମୋତେ ହସୁଛି, କହୁଛି ଭାଇ ମୋର 4ଟା ଭ୍ୟୁ ଆସିଛି।
ବାହାରେ ଭାଇ ନା କରୁଛନ୍ତି, କିନ୍ତୁ
କିନ୍ତୁ ଘର ଲୋକ ଭ୍ୟୁ ଯାଉନି। ମୁଁ କହିଲି ସେଇଟା ତୁ କରିପାରୁନୁ ଆଉ।
ଘର କୁଡ଼ିଆ।
ହଁ।